ଆରେଷ୍ଟ କରିଦେଇ ଚାଲିଗଲା। ମୁଁ ଏମଏଲ ରାଘବ ଶରଣ, ବାପା ସତୁରା ଚରଣ, ମା କମଳା କରଣ, ଘର ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଷ୍ଟେଟ ଓଡ଼ିଶା। ମୁଁ ଚାହିଁଲେ ବିଜୁଳି, ହସିଲେ ଘଡ଼ଘଡ଼ି। ଏ କେସରେ ମୁଁ ହାରିଯିବି, ଏ କଥା ଏତେ ସହଜରେ ମୁଁ ଗ୍ରହଣ କରିପାରୁନି। ମାନେ ଶୁଣ, ସେ ସବ୍ ଇନ୍ସପେକ୍ଟର ମୋ ପୁଅକୁ ଆରେଷ୍ଟ କରି ନେଇଗଲା କେବଳ ତୋରି ପାଇଁ। ତୋରି ପାଇଁ ସେ ସବ୍ ଇନ୍ସପେକ୍ଟରଟା ମୋ ପୁଅକୁ ଗୋରୁ ଗାଈ ଭଳି ପିଟିଲା। ମୋ ପୁଅକୁ ସେ ସବ୍ ଇନ୍ସପେକ୍ଟର ଯେତିକି ପିଟିଛି, ମୁଁ ଗଣି ଗଣି ତତେ ସେତିକି ପିଟିବି, ସେତିକି।
ମୁଁ ମରିଯିବି ବାବା, ମୁଁ ମରିଯିବି।
ଶୁଣ, ମୋ ପୁଅ ରାହୁଲ ଜେଲରୁ ଫେରି ଆସିଲା ତ ଭଲ କଥା। ମୋ ପୁଅ ନ ଫେରିବା ପର୍ଯ୍ୟନ୍ତ ଏ ଘରେ ପାଣି ବି ଛୁଇଁବୁନି। ତୋ ଖାଇବା ପିଇବା ସବୁ ବନ୍ଦ। ମୋ ପୁଅ ଫେରି ଆସିଲା ତ ଭଲ କଥା, ଆଉ ମୋ ପୁଅକୁ ଯଦି ଫାଶୀ ହେଇଯାଏ, ଦରକାର ପଡ଼ିଲେ ଘରେ ତ ତଣ୍ଟି ଚିପି ତତେ ମୁଁ ମାରିଦେବି, ମାରିଦେବି ତତେ, ମନେ ରଖ।
ମାମୁଁ, ତମେ କୋଉଠି ଅଛ ଦେଖିଯାଅ। ତମ ମାନି ଆଜି ବଡ଼ ଘରର ବୋହୂ ହେଇଛି, ରାଜା ଉଆସରେ ରହୁଛି, କ୍ଷୀରି ପଲଉ ଖାଉଛି। ବଡ଼ ଘର ବଡ଼ ଗୋବର କଥା ନା ମୁଁ କାହାକୁ କିଛି କହି।